ଇହାଦେ ତକ୍ ଯଦି ବଲାଙ୍ଗୀର ଜିଲ୍ଲାରେ ଦେଖମା ବେଲେ 14ଟା ଜୋନ୍ରୁ 8ରେ ବିଜେଡି, 4ରେ ବିଜେପି ଆର୍ ଗୁଟେରେ କଂଗ୍ରେସ ଆଗୁଆ ଅଛନ୍। ଆର୍ ବଙ୍ଗୋମୁଣ୍ଡା, ଗୁଡ଼ଭେଲା, ଲୁଇସିଙ୍ଗା ଆର୍ ଟିଟଲାଗଡ଼ ବ୍ଲକରେ ବିଜେପି ଆଗୁଆ ଆର୍ ତୁରେକେଲାରେ କଂଗ୍ରେସ ଆଗୁଆ। ଖପ୍ରାଖୋଲ, ବଲାଙ୍ଗୀର, ପୁଇଁତଲା, ବେଲପଡ଼ା, ପାଟନାଗଡ଼, ମୁରିବାହାଲ, ଦେଓଗାଁ, ସଇଁତଲା ବ୍ଲକରେ ବିଜେଡି ଆଗୁଆରେ ଅଛେ। କାଲିର ରେଜଲ୍ଟରେ ଯଦି ଆମେ ନଜର ପକାମା, ପହଲା ଦିନର ବଲାଙ୍ଗୀର ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ଆସନ ଭିତରୁ କାଲିକା 14ଟା ଜିଲ୍ଲା ପରିଷଦର ଆସନର ଭୋଟ ଗଣତି ହେଇଥିଲା। ଆର୍ ସେଥିର୍ ଭିତରୁ ଭୋଟ ଗଣତି ପରେ ଜଣାପଡ଼ିଥିଲା ଯେ 14ଟାରୁ 12ଟାରେ ବିଜେଡି, ଗୁଟେ ଗୁଟେରେ କଂଗ୍ରେସ ଆର୍ ବିଜେପି ଦଳର ପ୍ରାର୍ଥୀ ବିଜୟୀ ହେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ଜୋନ୍ 20ରେ କଂଗ୍ରେସ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାର ଆର୍ ପୁଇଁତଲା ବ୍ଲକ ଜୋନ୍ 17ରେ ବିଜେପିର ଶିବଦତ୍ତ ମିଶ୍ର ବିଜୟୀ ହେଇଥିଲେ। ଆର୍ ଅନ୍ୟ 12ଟା ଜୋନ୍ରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହେଇଥିଲେ। ଆର୍ ଖପ୍ରାଖୋଲ ବ୍ଲକ ଜୋନ୍ ନମ୍ବର 3ରେ ସଂଯୁକ୍ତା ମେହେର ବିଜୟୀ ହେଇଥିଲେ। ଗୁଡ଼ଭେଲା ବ୍ଲକ ଜୋନ୍ 5ରେ ବିଜେଡି ପ୍ରଦୀପ ପଣ୍ଡା ବିଜୟୀ ହେଇଥିଲେ। ଟିଟଲାଗଡ଼ ବ୍ଲକ ଜୋନ୍ ନମ୍ବର 7ରେ ବିଜେଡି ଗୀତା ବିଶି ବିଜୟୀ ହେଇଥିଲେ। ତୁରେକେଲା ବ୍ଲକ ଜୋନ୍ ବିଜେଡି ସମା ପରଭିନ ବିଜୟୀ ହେଇଥିଲେ। ଆର୍ ପାଟନାଗଡ଼ ବ୍ଲକ ଜୋନ୍ 14 ବିଜେଡି ବିଶେଶ୍ୱରୀ ବରିହା ବିଜୟୀ ହେଇଥିଲେ। ଆର୍ ଦେଓଗାଁ ବ୍ଲକ ଜୋନ୍ ନମ୍ବର 12ରେ ବିଜେଡି ମମତା କୁମରା ବିଜୟୀ ହେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ନମ୍ବର ଜୋନ୍ 20ରେ କଂଗ୍ରେସ ଦଳର ଓମ୍ ପ୍ରକାଶ କୁମ୍ଭାର ବିଜୟୀ ହେଇଥିଲେ। ପୁଇଁତଲା ବ୍ଲକ ଜୋନ୍ 17ରେ ବିଜେପିର ଶିବଦତ୍ତ ମିଶ୍ର ବିଜୟୀ ହେଇଥିଲେ। ବଲାଙ୍ଗୀର ସଦର ବ୍ଲକନେ ଯଦି ଦେଖମା, ଜୋନ୍ ନମ୍ବର 22ରେ ବିଜେଡି ଅନାମିକା ହୋତା ବିଜୟୀ ହେଇଥିଲେ। ବେଲପଡ଼ା ବ୍ଲକ ଜୋନ୍ ନମ୍ବର 24ରେ ବିଜେଡି ଜୟଧରୁଆ ବିଜୟୀ ହେଇଥିଲେ। ଆର୍ ମୁରିବାହାଲ ବ୍ଲକ ଜୋନ୍ 27ରେ ମିଥିଲା ମାଝୀ ବିଜୟୀ ହେଇଥିଲେ। ସଇଁତଲା ବ୍ଲକ ଜୋନ୍ 30ରେ ବିଜେଡି ହିମାଞ୍ଚଲ ବୁଡ଼େ ବିଜୟୀ ହେଇଥିଲେ। ଆର୍ ଲୁଇସିଙ୍ଗା ବ୍ଲକ ଜୋନ୍ ନମ୍ବର 33ରେ ବିଜେଡି ନୀଲିମା ବେହେରା ବିଜୟୀ ହେଇଥିଲେ।